ଜୁହାର, କୃଷକ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସାରା ଦେଶରେ ଏଠାନୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ। ଆଜିଠାନୁ ସାରା ଦେଶରେ ନୂଆ ଅପରାଧିକ ଆଇନ ପ୍ରଣୟନ ହେଇଛେ। ବ୍ରିଟିଶ ଅମଳର ଥିବା ତିନିଟି ଯାକ ଭାରତୀୟ Penal Code, Code of Criminal Procedure ଏବଂ ଭାରତୀୟ ସାକ୍ଷ୍ୟ ଆଇନର ଜାଗାରେ ନୂଆ ଆଇନ ଘୋଷଣା କରାଯାଉଛି। ଆଉ ଏ ପରିବର୍ତ୍ତିତ ଅପରାଧିକ ଆଇନରେ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବଡ଼ ଯୁଗାନ୍ତକାରୀ ପରିବର୍ତ୍ତନ ହେବା ବୋଲିକରି ସମସ୍ତେ ଆଶା ରଖିଛନ୍। ବ୍ରିଟିଶ ଅମଳରେ ଥିବା ନ୍ୟାୟିକ ବ୍ୟବସ୍ଥାରେ ଜଣେ ପୀଡ଼ିତ ନ୍ୟାୟ ପାଇବାର ଲାଗି ବହୁତ ବିଳମ୍ବିତ ହେଉଥିଲା ଆଉ ବିଳମ୍ବିତ ନ୍ୟାୟ ଅନ୍ୟାୟ ସଦୃଶ ବୋଲି ସମସ୍ତଙ୍କର ମନେ ଗୋଟେ ଧାରଣା ହେଇଯାଇଥିଲା। ଏଇ ନୂଆ ଆଇନରେ ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବେ ତ୍ୱରାନ୍ୱିତ ହେବା ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ହେବା ବୋଲିକରି ବୁଦ୍ଧିଜୀବୀ ମାନେ ମତ ଦେଇଛନ୍। ଇଟାକେ ନେଇକରି ଆଜି ଆମର ସୋହେଲା ପୋଲିସ ପକ୍ଷରୁ ସୋହେଲା ଥାନା ଅତିଥି କକ୍ଷରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ସୋହେଲା ଥାନା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ଗଣମାଧ୍ୟମ ପ୍ରତିନିଧି ଓ ସୋହେଲା ଥାନା ଅଧିକାରୀମାନେ ଯୋଗ ଦେଇକରି ଏ ନୂଆ ଅପରାଧିକ ଆଇନ ବିଷୟରେ ଆଲୋଚନା କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
IPC, CrPC, Evidence Act. IPC ଭାରତୀୟ ଦଣ୍ଡବିଧି ଆଇନ, CrPC କାର୍ଯ୍ୟବିଧି ଆଇନ, ଏଭିଡେନ୍ସ ଆକ୍ଟ ସାକ୍ଷ୍ୟବିଧି ଆଇନ। ୟାକୁ ଫୁଲ୍ ଫର୍ମ କରି BNS ଭାରତୀୟ ନ୍ୟାୟ ସଂହିତା, CrPC BNSS ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏଭିଡେନ୍ସ ଆକ୍ଟ ହେଲା ଆମର ସାକ୍ଷ୍ୟବିଧି ଆଇନ, BSA ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିକି ଗୋଟିଏ ବହି କରାହେଇ କରି ସବୁ ଆମର ନୂଆ ଦଣ୍ଡବିଧି ଆଇନର ସବୁ କରାଯାଇଛି।
ହାର୍ଡେନ୍ କରାଯାଇଛି ସେମାନେ। ତେଣୁ ଏଇମିତି କିଛି ମାତ୍ରାରେ ଚେଞ୍ଜ ହେଇଛି। ଏବେ ପୁଣି ପୋଲିସ ରିଫର୍ମ କଥା କହିବି। 90 ଡେଜ୍ ଭିତରେ ଆମେ ଆପଣଙ୍କୁ ଯେଉଁ ବି କମ୍ପ୍ଲେନେଣ୍ଟ ଥିବ, ଆମେ ତାଙ୍କୁ 90 ଡେଜ୍ ଭିତରେ ତାଙ୍କର ଡିଟେଲଟା କହିବୁ। ଆଗରୁ 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ କେସ୍ ଘୁରୁଥିଲା। ଆଉ କ'ଣ ଆସିକି କହିପାରିବି କି ମୁଁ? ତା ଏଗେନଷ୍ଟରେ ପୋଲିସ କେସ୍ କରୁଥିଲା, ଅଲରେଡ଼ି ଥିଲା, ସେଟା ଏବେ ବି ଅଛି, ସେଟା କିଛି ନୂଆ ହେଇନି, ବୁଝିପାରିଲେ କି? ତ ମୂଳ ଭାବରେ ମୁଁ କହିବାକୁ ଗଲେ ବେଶୀ କିଛି ଚେଞ୍ଜେସ୍ ହେଇନି। କିଛି ଜାଗାରେ ହାର୍ଡ଼ କରାଯାଇଛି, ଯେମିତି ମୁଁ କହିଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ବା ହିଟ୍ ଆଣ୍ଡ ରନ୍ କେସ୍ରେ, ଟେରୋରିଜିମ୍ ଆକ୍ଟରେ କିଛି ହାର୍ଡ଼ କରାଯାଇଛି। କିଛି ମାତ୍ରାରେ ପୋଲିସ ରିଫର୍ମ କରାଯାଇଛି। ସବୁ ଜିନିଷର ଭିଡ଼ିଓଗ୍ରାଫି ମଧ୍ୟ ପୋଲିସ କରିବ, ତ ଯେଉଁଠିକି ପୋଲିସ କାହାକୁ ବିନା ମତଲବରେ ଚାର୍ଜ ଫ୍ରେମ୍ କରିପାରିବନି କାହା ଏଗେନଷ୍ଟରେ। ଏଇଭଳିଆ କିଛି କିଛି ଚେଞ୍ଜେସ୍ କରାଯାଇଛି। ଏଣ୍ଡ ଅଫ୍ the ଡେରେ ବା ଏଣ୍ଡ ଅଫ୍ the ଡିସ୍କସନ୍ରେ ମୁଁ କହିବି ମୋ ଆଡ଼ୁ, ଯେମିତି ମୁଁ ଫାଷ୍ଟ କହିଥିଲି, ସମାଜ ହିଁ କ୍ରିଏଟ୍ କରେ ଏ ଟେରୋରିଷ୍ଟ ଅର୍ ଏ ମାର୍ଟିୟର ବା ଦେଶଭକ୍ତ ସମାଜ ହିଁ କ୍ରିଏଟ୍ କରେ। ସୋ ଏଇଟା ହେଉଛି ଆମ ସମାଜର ହିଁ କର୍ତ୍ତବ୍ୟ କି ଆମେ କେଉଁ ଭଳିଆ ଲୋକଟାକୁ କ୍ରିଏଟ୍ କରୁଛୁ। ଯଦି ସମାଜ ସପୋର୍ଟ କରୁଛି, ମୁଁ ଗୋଟେ ଭଲ ବ୍ୟକ୍ତି ହେଇପାରିବି। ଯଦି ସମାଜ ସପୋର୍ଟ କରୁନି, ତାହେଲେ ମୁଁ ହିଁ ଗୋଟେ ମର୍ଡର ହେଇକି ବାହାରିବି। ଆଉ ଆମର ଯେଉଁ ଗୋଟେ ନିୟମ ଥିଲା, ଯେମିତି ମାର୍ଟିନ ଲୁଥର କିଙ୍ଗ କହିଥିଲେ, "Eye for an eye will make the whole world blind." ମୋତେ ସିଏ ମାରିଲା, ମୁଁ ତାକୁ ମାରିଦେବି, ସେମିତି କଲେ କ'ଣଟା ହେବ? ଦିନେ ପୃଥିବୀ ମଣିଷ ଶୂନ୍ୟ ହେଇଯିବ। ସେଇଟାକୁ ଆମକୁ ସବୁବେଳେ ଧ୍ୟାନ ରଖିବାର ଅଛି। ଆମର ଯେଉଁ ଭାବନା ରହିଛି, ଆମେ ବିଦ୍ରୋହ କରୁଛୁ, ଆମେ ତାକୁ ବଦଲା ନେବୁ, ଏଇଟାକୁ ଆମକୁ ବର୍ତ୍ତମାନ ନୂଆ ଆଇନ ହିସାବରେ ବଦଲା ନେବାକୁ ପଡ଼ିବ। ମୋର ସେ ଆଜ୍ଞା ଆଖି ପଡ଼ିଲା, ମୁଁ ତାର ଆଖି ପଡ଼ିଦେବି, ଅଲ୍ଟିମେଟଲି କ'ଣ ହେବ? ପୃଥିବୀରେ ସମସ୍ତେ ଅନ୍ଧ ହେଇଯିବେ। ତ ଏଇଟାକୁ ବର୍ତ୍ତମାନ ନ ଭାବିକିରି, ଯେମିତି ମୁଁ କହିଲି, ଅପଗ୍ରେଡେଡ୍ ଭର୍ସନଟା ଆସିଛି ସୋସାଇଟିକୁ। ସୋସାଇଟି ଧୀରେ ଧୀରେ ଅପଗ୍ରେଡ୍ କରୁଛି। और ଆପଣଙ୍କର ଆଜିକାଲି ନ୍ୟୁଜ୍ ମିଡ଼ିଆ ଯେଉଁ ଭାଇମାନେ ଜାଣିଥିବେ, କହୁଛନ୍ତି ସୋସାଇଟି କ'ଣ କଡ଼ ଲେଉଟଉଛି। ତ ଏଇ କଡ଼ ଲେଉଟିବା ସମୟରେ ଆମମାନଙ୍କୁ ବି ସହଯୋଗ କରିବାକୁ ପଡ଼ିବ, ନିଜକୁ ଅପଗ୍ରେଡ୍ କରିକିରି, ସମାଜର ଉନ୍ନତି ପାଇଁ ନିଜର ଜ୍ଞାନକୁ ଅପଗ୍ରେଡ୍ କରିକିରି, ଭାରତୀୟ ନ୍ୟାୟ ସଂହିତାକୁ ଡିଟେଲ ଜାଣିକିରି ସେଇ ଅନୁସାରେ କାମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ପୋଲିସକୁ, ପାରିପାର୍ଶ୍ୱିକ ଲୋକଙ୍କୁ, ଆଖପାଖ ଲୋକଙ୍କୁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସୋ that କି ସେମାନେ ବି ଏହାର ଫାଇଦା ନେଇପାରିବେ।